ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 11 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାର 2000 ଟଙ୍କା? ତେବେ ଚାଲନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ନମ୍ବର 1ରେ ରହିଛି, ଶୀତ ପ୍ରଭାବ ମଧ୍ୟରେ ଓଡ଼ିଶାକୁ ଲଘୁଚାପର ଭୟ। 13 ତାରିଖ ଯାଏଁ ଜାରି ରହିବ କୋହଲା ପାଗ। ଶୀତ ବଢୁଥିବା ବେଳେ ଓଡ଼ିଶାକୁ ଲଘୁଚାପ ଭୟ ଘାରିଛି। ଆଜିଠାରୁ ଆସନ୍ତା 13 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଧାନ କଟାରେ ଲୋକମାନଙ୍କୁ ଅନେକ ହଇରାଣରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ପାଚିଲା ଧାନର ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ଲଘୁଚାପ ଦୁର୍ବଳ ହେବା ପରେ ରାଜ୍ୟରେ ଶୀତ ବଢ଼ିବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଶୀତର ପରିମାଣ ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ଣ ବାୟୁ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନ ଅପେକ୍ଷା ରାତ୍ରରେ ତାପମାତ୍ରା ବଢ଼ିବ। ନମ୍ବର 2ରେ ରହିଛି, କଟକ ଆରିଲୋରେ ମେଗା ଓମ୍ଫେଡ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଉଦ୍ଘାଟିତ କରିଛନ୍ତି ରାଜ୍ୟର ସର୍ବବୃହତ ଓମ୍ଫେଡ ଡାଏରୀ ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଆରିଲୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓମ୍ଫେଡର ମେଗା ଡାଏରୀ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି। 300 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଅଟୋମେଟିକ୍ ଡାଏରୀ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଓମ୍ଫେଡର ବିକାଶରେ 3 ଲକ୍ଷ ଚାଷୀଙ୍କ ଅବଦାନ ରହିଛି। ଏହି ଡାଏରୀ ଦ୍ୱାରା ପାଖାପାଖି 6 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ୟୁନିଟ୍ରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହେବ। ଉନ୍ନତ ମାନର ଘିଅ, ଦହି, ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ହେବ। ଏହି ପ୍ଲାଣ୍ଟର ନିର୍ମାଣ ଦ୍ୱାରା ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଲୋକାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ଏହି ପ୍ଲାଣ୍ଟକୁ ବୁଲି ଦେଖିଛନ୍ତି। ନମ୍ବର 3 ରହିଛି, ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଆସନ୍ତା ନଭେମ୍ବର 15ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନ ଅନୁପାଳନ କରି ସ୍କୁଲରେ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସ୍କୁଲ ବନ୍ଦ କରାଯାଇଥିଲା। ତେବେ ସଂକ୍ରମଣ ହ୍ରାସ ପାଇବା ପରେ ପର୍ଯ୍ୟାୟକ୍ରମେ ଅଷ୍ଟମରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। ପିଲାମାନେ ଅନଲାଇନରେ ପଢୁଥିଲେ ବି ଶିକ୍ଷାଦାନ ବ୍ୟାହତ ହୋଇଛି। ତେଣୁ ଅନେକ ଅଭିଭାବକ ସ୍କୁଲ ଖୋଲିବାକୁ ମତାମତ ଦେଇଥିଲେ। ବୈଷୟିକ କମିଟି ଓ ସ୍କୁଲ ମଧ୍ୟ ଖୋଲାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ ନଭେମ୍ବରରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯିବ। ଏହାପରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠପଢ଼ା ନେଇ ବିଚାର ବିମର୍ଶ ଜାରି ରହିଛି। ସମ୍ଭବତଃ ନୂଆ ବର୍ଷ ବେଳକୁ ସବୁ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ପୂର୍ବାନୁମାନ କରିଛନ୍ତି ମନ୍ତ୍ରୀ ଶ୍ରୀ ଦାସ। ନମ୍ବର 4ରେ ରହିଛି, ତେଲ ପରେ ଶସ୍ତା ହେଲା ଡାଲି। ଜାଣନ୍ତୁ କିଲୋ ପିଛା କେତେ ଟଙ୍କା ରହିଛି ଡାଲିର ଦାମ। ପେଟ୍ରୋଲ ଓ ଡିଜେଲ, ଖାଇବା ତେଲ ଶସ୍ତା ହେବା ପରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଆକାଶ ଛୁଆଁ ହୋଇଥିବା ଡାଲି ଦର ଏବେ ଶସ୍ତା ହୋଇଛି। କିଛି ମାସ ପୂର୍ବରୁ ହରଡ଼ ଡାଲି କିଲୋ ପିଛା 95ରୁ 100 ଟଙ୍କା ହୋଇଥିଲା। କିନ୍ତୁ ପରେ ଏହା କିଲୋ ପିଛା 85ରୁ 86 ଟଙ୍କା ହୋଇଥିବା ବେଳେ ଏବେ ତାହା କମି 72ରୁ 75 ଟଙ୍କା ରହିଛି। ଅର୍ଥାତ୍ ଡାଲିର ଦାମ ପ୍ରାୟ 12ରୁ 15 ଟଙ୍କା ହ୍ରାସ ଘଟିଛି। ଡାଲି ଦର ଖସିବା ପରେ ସାଧାରଣ ଲୋକଙ୍କୁ ବଡ଼ ଆରାମ ମିଳିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ସୋରିଷ ତେଲ ଲିଟର ପିଛା 5ରୁ 10 ଟଙ୍କା ଶସ୍ତା ହୋଇଛି। ବରେଲିରେ ସୋରିଷ ତେଲ ଲିଟର ପିଛା 168 ଟଙ୍କାରେ ମିଳୁଛି। ଅନ୍ୟପଟେ ରିଟେଲରରେ ତେଲ ଦାମ ଲିଟର ପିଛା 175ରୁ 180 ଟଙ୍କାରେ ବିକ୍ରି ହେଉଛି। ନମ୍ବର 5ରେ ରହିଛି, 15ରେ ଓଡ଼ିଶା ବନ୍ଦ। ଆସନ୍ତା 15ରେ ରାଜ୍ୟବ୍ୟାପୀ ଧର୍ମଘଟକୁ ଓହ୍ଲାଇବେ ଓଡ଼ିଶାର ମୋଟର ଚାଳକ ସଂଘ। ସାମାଜିକ ସୁରକ୍ଷା, ଶ୍ରମ କାର୍ଡ ପ୍ରଦାନ, ବୀମା ଓ ପେନସନ ସୁବିଧା ଓ ରାତ୍ର ବିଶ୍ରାମାଗାର ସୁବିଧା ଯୋଗାଇ।
ଦେବା ଭଳି ବିଭିନ୍ନ ଦାବିକୁ ନେଇ ନଭେମ୍ବର 15ରେ ମଟର ଚାଳକ ସଂଘ ମିଳିତ ମଞ୍ଚ 10 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ବା ଚାଳକ ଏହି ଧର୍ମଘଟରେ ସାମିଲ ହେବେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ରାଜ୍ୟରେ ଅଖଚକ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସଂଘ। ଦାବି ପୂରଣ ନେଇ ସମସ୍ତ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଦୀର୍ଘ ଦିନ ଧରି ହକ୍ ପାଇଁ ଲଢ଼େଇ କରୁଥିଲେ ମଧ୍ୟ ସରକାର ଦାବି ନେଇ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସଂଘର ସଦସ୍ୟ। ବାରମ୍ବାର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ପୂରଣ ହୋଇପାରୁନାହିଁ। ଫଳରେ ଏହା ଏକ ଜନ ଆକ୍ରୋଶର ରୂପ ନେବା ସହ ଉଦ୍ବେଗ ପ୍ରକାଶ କରି ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ନମ୍ବର 6ରେ ରହିଛି, କରୋନା ବଟିକା ମଗାଇବ ଓଡ଼ିଶା, ଡିସିଜିଆଇଙ୍କ ଅନୁମତିକୁ ଅପେକ୍ଷା। ୟୁକେରେ ପ୍ରସ୍ତୁତ ମୋଲନୁପିରାଭିର କ୍ୟାପସୁଲ ମଗାଇବ ରାଜ୍ୟ। ମୋଲନୁପିରାଭିର ବଟିକା 50% ମୃତ୍ୟୁକୁ ରୋକୁଛି। ତେବେ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ମିଳିଲେ ବଟିକା ମଗାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ନମ୍ବର 7ରେ ରହିଛି, ପ୍ରସ୍ତୁତି ଆରମ୍ଭ, ଏପ୍ରିଲରେ ପୌର ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ, ସଂକେତ ଦେଲେ ରାଜ୍ୟ ସରକାର। ଚିଠା ସଂରକ୍ଷଣ ତାଲିକା ପ୍ରକାଶରେ ଜନସାଧାରଣଙ୍କୁ ଆପତ୍ତି ଅଭିଯୋଗ ମଗାଇଛନ୍ତି। ନଭେମ୍ବର 29 ସୁଦ୍ଧା ଜିଲ୍ଲାପାଳମାନେ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିପାରିବେ। ଏହି ଆପତ୍ତି ଥିଲେ ଜନସାଧାରଣ ଡିସେମ୍ବର 12 ତାରିଖ ମଧ୍ୟରେ ନଗର ଉନ୍ନୟନ ବିଭାଗ ଆବେଦନ କରିପାରିବେ। ଜାନୁଆରୀ 20ରେ ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ଜାରି କରିବ। ଯଦି ସବୁକିଛି ଠିକ୍ ରହିଲା, ତେବେ ଏପ୍ରିଲ ମାସ ବେଳକୁ ନିର୍ବାଚନ କମିଶନର ପୌର ଭୋଟ କରିପାରନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 50% ଭିତରେ ସଂରକ୍ଷଣ ହେବ। ନମ୍ବର 8ରେ ରହିଛି, ନଭେମ୍ବର 19ରୁ ଆରମ୍ଭ ହେଉଛି football Indian super league 2021-22। Indian super league 2021-22 season ପାଇଁ ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ଆପଣଙ୍କୁ କହି ରଖୁଛି କି ଯେ ଏହି ଲିଗ୍ ଗୋଆରେ ନଭେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ AIFF ଏହି ବିଷୟରେ ସୂଚନା ପ୍ରଦାନ କରିଛି। ନମ୍ବର 9ରେ ରହିଛି, ରାଜ୍ୟ ସରକାରଙ୍କୁ ପୁରୀ ଗଜପତିଙ୍କ ଚିଠି। ପୁରୀ ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦିଅ। ରାଜ୍ୟ ସରକାରଙ୍କୁ ଏଭଳି ଚିଠି ଲେଖିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟ ସିଂ ଦେବ। ଗଜପତି ମହାରାଜା ବିଏଲ୍ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଷ୍କଳାନନ୍ଦ ସରସ୍ୱତୀଙ୍କ ସହିତ ଆଲୋଚନା କରି ଆବଶ୍ୟକ ପରାମର୍ଶ ନେଇଛନ୍ତି। ନମ୍ବର 10 ରହିଛି, କୋଭାକ୍ସିନକୁ ମଞ୍ଜୁରୀ ଦେଲା ହଂକଂ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଅନୁମୋଦନ ପାଇବା ପରେ ଏବେ ବିଶ୍ୱର ବିଭିନ୍ନ ଦେଶ ମେଡ୍ ଇନ୍ ଇଣ୍ଡିଆ ଟିକା କୋଭାକ୍ସିନକୁ ସ୍ୱୀକୃତି ଦେଉଛନ୍ତି। ଅନେକ ବିକଶିତ ଦେଶ ପରେ ଏବେ ହଂକଂ କୋଭାକ୍ସିନକୁ ମଞ୍ଜୁରୀ ଦେଇଛନ୍ତି। ହଂକଂ ସରକାରୀ ସୂତ୍ରରୁ ପ୍ରକାଶ ଯେ ଭାରତୀୟ ବାୟୋଟେକ୍ର ନିର୍ମିତ କୋଭାକ୍ସିନ୍ ଏବେ ହଂକଂରେ ସ୍ୱୀକୃତିପ୍ରାପ୍ତ କୋଭିଡ-19ର ଟିକା ତାଲିକାରେ ରହିଛି। ଏପର୍ଯ୍ୟନ୍ତ 96ଟି ଦେଶରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ସ୍ୱୀକୃତି ଦେଇଛନ୍ତି। ଏହି ଉଭୟ କୋଭିଡ-19 ଟିକା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଜରୁରୀକାଳୀନ ବ୍ୟବହାର ତାଲିକାରେ ରହିଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ଡିସେମ୍ବର ମାସ ଧାନ କଟାରେ ମିଳିବାକୁ ଯାଉଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।